କହ ହାପି ରଜ।
ହାପି ରଜ।
ଆମର ପୋଡ଼ ପିଠା ଦେଇକି ଯାଇଛନ୍ତି। ହାଇ କୁହ, ହାଇ। ସିଏ ହାଇ କହୁଛି। ହେଇ ସୁନ୍ଦରୀ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ହାପି ରଜ ଆପଣମାନଙ୍କୁ ସମସ୍ତଙ୍କୁ, ହାପି ରଜ। ତ କ'ଣ, ଆଜି ତ ସମସ୍ତେ ଏନ୍ଜୟ କରୁଥିବେ, ତ ମୁଁ ବି ଟିକେ ବାହାରି ଯାଇଛି। ଯିବୁ ଟିକେ ବୁଲିବା ପାଇଁ, ଦୋଳି ଖେଳିବୁ। ଦେଖିବା ଏଇ ବର୍ଷ ରଜ କେମିତି ସେଲିବ୍ରେସନ୍ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଆଗକୁ ଦେଖିବେ କ'ଣ ହେଉଛି କ'ଣ ନାହିଁ ସବୁ। ଆଜି ଯାହା ଯାହା ହେବ ଦିନ ସାରା ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇ ଜିନିଷ ସବୁ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ସମସ୍ତେ ତ ନୂଆ ପିନ୍ଧୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଉଛି ଏବେ ବାହାରିକି, ଆମେ ସବୁ ମିଶିକି ଯିବୁ ଟିକେ ଦୋଳି ଖେଳିବା ପାଇଁ। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ଅଛି। ତ ଗୋଟେ ତ ଭଲ ଲାଗୁଛି, ପୁରା ବଢ଼ିଆ ଦେଖାଯାଉଛି। ମେହେନ୍ଦି ଦେଖେଇଲୁ, କେମିତି ବସିଛି ମେହେନ୍ଦି ଦେଖା। ଦେଖେ, ସେଇଟା ହାତ ଦେଖା। ଭାଇ, ତୁ କେଡ଼େ ଜୋରେ ପାଚିଲା କିଲୋ। ସେପଟେ ଦେଖା, ସେପଟେ ଦେଖା। ଭାଇ, ବଢ଼ିଆ ପାଚିଲା। ବସିଛୁ ପୁରା ଅଳସୁଆଙ୍କ ଭଳିଆ ଦେଖାଯାଉଛି। ଆମର ପୋଡ଼ ପିଠା ଦେଇକି ଯାଇଛନ୍ତି। ରଜ ଯେହେତୁ ପୋଡ଼ ପିଠା ନ ଖାଇଲେ କ'ଣ ହବ? ଆଉ ମୁଁ ତ ଏଠି ରେଡ଼ି ହେଇଯାଇଛି, ଆଉ ବୋଉ ହେରିକା ବି ଏଇଠି। ମା, ମା, ତୋ ଲୁଗା ପିନ୍ଧିଲୁ? ବୋଉ ଦେଖୁନ, ପାଉଡ଼ର କେତେ ମେଞ୍ଚାଇ ବୋଳିକି ଠିଆ ହେଇଛି। ଆଉ ମା, ମା ଦେଖିଆ, ମାର ବି ନୂଆ। କହ ହାଏ, କହ ହାଏ, କହୁନ ହାଏ। କହ ହାପି ରଜ।
ହାତୀ ରଜ।
ହାତୀ ରଜ ନୁହଁ, ହାପି ରଜ। ବୋଉ, ତୁ କହ ହାପି ରଜ।
ହାପି ରଜ, ସମସ୍ତଙ୍କୁ ହାପି ରଜ।
ତ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର ମାରିବେ। ତ ମୁଁ ଯାଉଛି ବାହାରିକି, ତାପରେ ବୋଉ ତାର କ'ଣ ଖାଇବା ପିଇବା ବନେଇବ ଘରେ। ଆଉ ଚାଲ।
ଇଡଲି ଘୁଗୁନି।
ଇଡଲି ଘୁଗୁନି ହବ, ମୁଁ ଆପଣମାନଙ୍କୁ ଆସିକି ଦେଖେଇବି। ସିଏ ଟିକେ ବାହାରୁଛି, ତାର କାମ ଫାମ ସରୁ। ଆଉ ଟୁଇଁ, ଏ ଟୁଇଁ, ଚୁଇଁ, ଅନେଇଲୁ, ଅନେଇଲୁ, ଅନା, ଅନା। ହାଏ କହିଲୁ, ହାଏ କହ, ହାଏ। ତୁ କ'ଣ ଏଇନା ଫୋନ୍ରେ କେତେ କଥା କହୁଥିଲୁ, କିଛି କହୁନୁ ଏଠି। ଟିପାରେ ସଇଲାଣି ଟିକେ। ହାଏ କୁହ, ହାଏ। ସିଏ ହାଏ କହୁଛି।
ସଫା ସୁତୁରା ଦେଖାଯାଉଛି।
ବୋଉ ରେଡ଼ି। ଆଉ ମା ତ ପଳେଇଲା କୁଆଡ଼େ, ଆଉ ଏଇନା ଫଟୋ ଉଠାଉଥିଲା।
ଏଇଟା କଣ ବାହାରୁଛି କିରେ?
ଆକାଶଟା କେତେ ସୁନ୍ଦର ଲାଗୁଛି ବେ।
ଅଲରେଡ଼ି ତ ବାହାରିକି ଆସିକି ଦୋଳି ପାଖରେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଡାଳଖାଇ, ମାନେ ଆମ ଘରଠୁ ଅଳ୍ପ ବାଟ ଯେଉଁଟା, ସେଇଠି ଗୋଟେ ଦୋଳି ଲାଗିଥିଲା, ତ ଆମେ ସେଠିକି ସବୁ ଯାଇଥିଲୁ। ଆଉ ଏଠି ସେମାନେ ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି। ଆଉ ଏଠି ଗୋଟେ ଦିଦି ଅଛନ୍ତି, ଆଉ ସବୁ ଭଉଣୀମାନେ ଅଛନ୍ତି, ଦୁଇଟା ସାଙ୍ଗ ମୋର ଅଛନ୍ତି। ଏମିତି କ'ଣ କଥାବାର୍ତ୍ତା ହେଉଛୁ। ଦେନ୍ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ହଁ, ଏଇଟା ଗୋଟେ କରିବା କି? ମାନେ କ'ଣ ଚାଲିଛି? ସୁନ୍ଦରୀ, ହାଏ।
ହଁ, ଆଉ କଣ ଖାଇଲୁ? ଦହିବରା ଖାଇଲୁ?
ମୋର ବି ଟିକେ ଟିକେ।
ପୋଡ଼ପିଠା ବୋଉ କରିଥିଲା। ହଁ, ଯା ହଉ। ଇଏ କ୍ୟୁଟଟା।
ହଁ ବା, cute ଟା ପୁରା, ହଁ ବା।
କଥା ବଢିଆ ବେ।
ହଁ ବା, ବଢିଆ କହୁଛି।
ଚାଲାକ ଅଛି। ସକାଳେ ଖାଇଥିଲି।
ହାଏ।
ହାଲୋ ହାଲୋ।
ସିଏ ଟିକେ ପୁଅ ପିଲା ଭଳିଆ ହଉଛି ଏଠି, ଇଏ ପୁରା ଝିଅ।
ଇଏ କଣ କହିଲୁ, ଯୋଉ ମେଘି ଦେଇ ପୁଅକୁ ବାହା କରିଦେଲା ହବ।
ତା ଭଳିଆ ମୁହଁ ବେ।
ମୁଁ କହୁଛି ମେଘି ଦେଇ ପୁଅ କୋଉଠୁ ଆଇଲା?
ହାଏ, ସେମ୍ ସେମ୍ ଡ୍ରେସ୍।
ତୁ କଣ ଖାଇଛୁ? ଆରେ, ତୋର ଇଏ କଣ କଲୁ?
Same same dress.
ହବୁ ହବୁ।
କୁଆଡ଼େ ଅନେଇଛୁ? ଖାଇନି କୁଆଡ଼େ। ତ ତରକାରୀ ବସେଇଛି, ନହେଲେ ଖାଇଦେଇଥାନ୍ତି। ତ ଏପଟୁ ତ ଆମେ ଡାଳଖାଇରୁ ଆସିଲୁ, ଏବେ ଯିବୁ କୁଆଡ଼େ? ମେଳନ ପଡ଼ିଆ। ତ ମେଳନ ପଡ଼ିଆରେ ବଢ଼ିଆ ବଢ଼ିଆ ଦୋଳି ଲାଗିଛି, ମାନେ ଆମର ଯେଉଁଠି ରଜ ମହୋତ୍ସବ ହେବ। କିନ୍ତୁ ଏଥର ଟିକେ ଏତେ ହବନି। ହଁ, ନୂଆ ଯେହେତୁ ଏତେ ହବନି। ତା ଆର ଆଉ ପର ବର୍ଷଟା ହବ, ଆଉ ପର ବର୍ଷଟା ହବ। ଡ୍ୟାନ୍ସ କରିବା ତ। କିନ୍ତୁ ଅନେଇଛନ୍ତି, ଆମେ କହୁଛୁ ସେ ଅନେଇଛନ୍ତି। ହଉ, ଚାଲ ଯିବା। ଆସିବ। କଣ କହିଲ? କେତେ ଲୋକ କିରେ? ହଁ ରେ, ବହୁତ ଜୋରେ ଗରମ ଅଛି। ଏଇ ସୁନ୍ଦରୀ, ସୁନ୍ଦରୀ, ସ୍ଲିଭ ଆଉ କିଏ? ଏଇ ତମେ ତିନି ଜଣ, ଚାରି ଜଣ ହେଇଛ। କୁହ।
ବାଇଟ୍ ବାଇଟ୍ ଦଉଛନ୍ତି।
ହଁ। ହେଇ ସୁନ୍ଦରୀ, ପୁରା ଶାଢ଼ୀ ଲୁକ୍ରେ। ସେ ମୋର କରୁଛି, ମୁଁ ତାର କରୁଛି, ହେଲା।
ବଙ୍କା ହେଲାନି ସାଇଲି।
ଆମେ ସାଙ୍ଗେ ସାଙ୍ଗେ ବଇଛୁ, ରହୁ।
ଆମେ ତ ଏଇନା ସାଙ୍ଗେ ସାଙ୍ଗେ ବସିଥିଲୁ।
ଦେଖୁଛୁ।
ବଙ୍କା ହେଲାନି, ବଙ୍କା ହେଲାନି।
ତ ଦୋଳି ଫୋଳି ଖେଳିକି ଆସିଲୁ, ଆପଣମାନେ ତ ଦେଖିଲେ। ଦେଖନ୍ତୁ, ମୋ ମୁହଁର ଅବସ୍ଥା ଖରାପ ହେଇଯାଇଛି। ମା ଖାଲି କହୁଛି, ଖରାରେ ଯାଇଥିଲୁ ତ ମୁହଁ କଣ ହେଲା? ମୁଁ ଏପର୍ଯ୍ୟନ୍ତ ଖାଇନି। ବୋଉ, କଣ ଯେ ଖାଇ ଖାଇବି।
ରଜରେ ଖାଇବା ପାଇଁ ହେଇଛି।
ଆକ୍ଚୁଆଲି ନୂଆ ଡ୍ରେସ୍ ପିନ୍ଧିକି ଖାଇବା କଥା ହେଲା। ନୂଆ ଡ୍ରେସ୍ ଏମିତି ଥୁଆ ହବ ସଜା ହେଇକି, ତାପରେ ଖାଇବା କଥା। କିନ୍ତୁ ଆମେ ପୁରା ଅଲଗା ପ୍ରକାର ବୁଲି ବୁଲି ମୁଁ ମାନେ ବୋଧେ 2 ବର୍ଷ ପରେ କି 3 ବର୍ଷ ପରେ, 5 ବର୍ଷ ପରେ ବୋଧେ ମୁଁ ଏତେ ଭଲରେ ଆଜି ଏନ୍ଜୟ କରିପାରୁଛି, ଜାଣିଛୁ ନା?
କୁଆଡ଼େ ଯାଇଥିଲୁ ତୁ?
ଆରେ, ସବୁ ବର୍ଷ ମୁଁ ଇଏ କରେନି। ମାନେ ଘରେ କଣ, ଆର ବର୍ଷ ତ ସବୁ ପୁରା ଘରେ ରହିଛି।
ଘରେ ଶୋଇପଡ଼େ? ବଦଳିକି
ଏଇଥର ଗୋଟେ ମହୋତ୍ସବ ପଡିଛି ବୋଲି ଯାଉଛି ଟିକେ।
ଆହା, ଦୋଳି ନା ଆଉ କଣ ଦେଖି ଆସିଲାଣି ମେଲୋଡି ଫେଲୋଡି?
ମେଲୋଡି ପାଇଁ ନା, ପହରଦିନ।
ଆଜି ନୁହଁ, ଆଉ 3 ଦିନ ଖାଲି ଏମିତି ଦୋଳି ଖେଳିବାକୁ ଯାଉଥିବ।
ଲୋ, ସେଇଥିରେ ତ ପିଲା।
ହଁ, ପିଲାଙ୍କର ଭଲ।
ମୁଁ ତତେ ଭିଡିଓ ଦେଖେଇବି ନା, ରହ। ମୁଁ ଯାଉଛି ଖାଇବି। ଯାଉଛି ଡ୍ରେସ୍ ଆଗ ଚେଞ୍ଜ କରିଦେବି।
ତୁ ମୁଁ ଯୋଉ ଇଡଲି ତରକାରୀ ବନେଇଲି, ତୁ ସେତେବେଳେ ବ୍ଲଗ ବନେଇ ନଥାନ୍ତୁ?
ମୁଁ ତ ନଥିଲି, ତୁ ତମେ ମାନେ ଥିଲ।
ମୋର ତ ପରେ ବ୍ଲଗ ଆସିବନି, ତୁ ମୋର ଲଗେଇ ଦେଇକି ଗଲୁନୁ।
ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ମାନେ ଏଇନା 12ଟା ହେଲାଣି ଆସିକି, 12:30। ଏଇନା ମୋର ବ୍ରେକଫାଷ୍ଟ ହେଉଛି ପିଠା ଆଉ ଏଇଟା କ'ଣ, ଆଳୁଚପ, ବରା ଆଉ ମଟର ଆଳୁ ତରକାରୀ, ମଟର ବୁଟ। ବୋଉ ବି ମୋ ପାଇଁ ଖାଇନି ନା?
ନାଇଁ ବା, ଖାଇନି। ମୁଁ କହିଲି ମୋ ଝିଅ ଆସିଲେ ଖାଇବି।
ଖାଇନି ଆଉ। ହଉ।
ଚା ଟିକେ ପିଇଥିଲି।
ଖାଇ ଚା ପିଇକି ରହିଛି, 12:30 ହେଲେ ଆସିକି।
କୋଉଟା ଲେଖିଥିଲି? କୋଉଟା?
ହଉ।
ନାଲି ଲଗେଇବୁନି କଣ ପାଇଁ? କାହିଁକି ଯେ? କଣ ପାଇଁ ନାଲି କାଇଁ? ହଁ, ଯାଉ, ନାଲି ଲଗାନ୍ତିନି। ନାଲିଆ ନେଳିଆ ସବୁ ଲଗେଇ ହବ। କାଇଁ ଲଗେଇବୁନି? କଣ ହେଇଛି?
ହେଇକିନାଟା କାଇଁ ଖେଳୁ? ଏବେ ପ୍ରୀତି ଆସୁଛି, ଆମେ ଟିକେ ଛତାବର ଯାଉଛୁ, ଯିବୁ ଟିକେ ଛତାବରରେ, ଟିକେ କାମ ଅଛି। କାମ ସାରିକି ଆସିକି ପୁଣି ରୁନାଲି ଘରକୁ ଯିବୁ। ତ ଆଗକୁ କେମିତି କ'ଣ ମଜାମସ୍ତି ହେଉଛି ଆପଣମାନେ ଦେଖିବେ। So wait for that. ଆୟା, I no. କେତେ ବେଶ ହେଇକି ମୁଁ ଟିକେ। ବଢ଼ିଆ ପବନ ହଉଛି। ଓ, ମାନେ ଏମିତି ଖାଲି ଗାଡ଼ି ଧରିକି ବୁଲିବ। ମନ୍ଦିର କାଟେନି ଏଠି। ଆଉ ମାଙ୍କଡ଼ ସିଏ କୁଆଡ଼େ ପଳେଇଲା, ଆସୁନି। ନିଦ ଲାଗିଲା ନା।
କାହାକୁ କହିଲେ
ହଉ ଯାଅ, ବାଏ ବାଏ।
Bye bye.
Pappu ହାଏ। ମୋ ବ୍ଲଗରେ ନୂଆ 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 ସଦସ୍ୟ। ଆରେ ବ୍ଲଗର ନୁହଁ, ମୋ ଚ୍ୟାନେଲରେ ମୋ
100 ମିଟର ଡିଷ୍ଟାନ୍ସ।
ମାତ୍ର 100 ମିଟର? ମୁଁ ଭାବିଲି ବୋଧେ କେତେ ଫୁଟୁ ହେଇଯାଇଥିବ।
200 କିଲୋମିଟର ଗଲେ ଚଳିବ।
ହଉ ଆଉ ଚାଲ ଆଉ।
ବହୁତ ମାନେ।
ଆରେ ସ୍ଲୋ କରୁଛି, ତୁ ଚଲାଉଛୁ ବୋଲି କିନ୍ତୁ ସ୍ଲୋ କରୁଛି। ଥାଉ, ତୁ ଭିଡ଼ିଓ ବନେଇଦେ, ମୁଁ ମତେ ଛାଡ଼ିଦେବି।
ନାଇଁ, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ଜମା ଛାଡ଼ିବିନି।
ଛାଡ଼ିଦେବୁ। ମୁଁ କାହିଁ ଗୋଟାଏ ଭିଡ଼ିଓକୁ ଦି ଦିଟା କରିବା ଦରକାର, ମେମୋରି ଫୁଲ୍।
ଯୁଆଡ଼େ ଗଲେ ଗୁପଚୁପ୍ ନା?
ଗୁପଚୁପ୍, ଆମର ଗୁପଚୁପ୍ ଭିଡ଼ିଓଟା ମୋର।
ହଁ, ତୋର ଗୁପଚୁପ୍ ଭିଡ଼ିଓଟା ସେଇଟା ଫେମସ୍ ହେଲା, ଯୁଆଡ଼େ ଗଲା ମାନେ ଭୋଜି ଫୋଜିରେ ଗଲେ।
ସବୁ ବ୍ଲଗରେ ମୋର ଗୁପଚୁପ୍ ଭିଡ଼ିଓଟା ପଡ଼ିଥିବ କମ୍ପଲସରି।
ଗୁପଚୁପ୍ ଫୁପଚୁପ୍ ଖାଇ ଏ ହେ ମୋ ଟିକିଲି ପଳେଇଲା ରେ କୁଆଡ଼େ। ହେ ନାଣ୍ଡଲି ଦେଖାଯାଉଛି, ନାଣ୍ଡଲି।
ଟିକିଲା ଲଗେଇଲେ କିନ୍ତୁ ଫେସ୍ ଆକ୍ଚୁଆଲି ଭଲ ଲାଗିବ ନା ଶୁଣି।
ନ ଲଗେଇଲେ ମତେ ଭଲ ଲାଗେନି ବା। ସରି ସରି ସରି, ମୁଁ ଟିକେ ତଳୁ ସିଆଡ଼େ ଅନେଇଥିଲି ତ ସେଥିପାଇଁ। ଆଉ ତ ଆମେ ଗୁପଚୁପ୍ ଫୁପଚୁପ୍ ଖାଇଦେଲୁ, ଦେନ୍ ଟିକେ ଗପିଲୁ ବସେ, ମାନେ ଠିଆ ହେଇକି ଟିକେ ସାଙ୍ଗମାନେ ଗପିଲୁ।
ସରିଲା।
କାଲି ଗୋଟେ ପ୍ଲାନିଂ ଅଛି ଯିବାର, ଯଦି ଆମେ ଯିବୁ ତାହେଲେ ହଁ, ସସ୍ପେନ୍ସ ଅଛି, ଆମେ ଆପଣମାନଙ୍କୁ ଦେଖେଇବୁ, କାଲି ହିଁ ଦେଖେଇବୁ।
କୋଉଠିକି ଯିବୁ ସେଇଟା ଦେଖେଇବୁ। ସସ୍ପେନ୍ସ ଅଛି, ଆମେ କୋଉଠିକି ଯିବୁ କ'ଣ ଏଇଟା ସସ୍ପେନ୍ସ ଅଛି, ଗଲେ ହିଁ ଆପଣଙ୍କୁ ଦେଖେଇବୁ।
ଆପଣମାନେ ଦେଖିବାକୁ ପଡ଼ିବ, ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ନ ଦେଖିଲେ କିଛି ଜାଣିପାରିବେନି।
ପଡ଼ିବ, କିଛି ଜାଣିପାରିବେନି।
ତ ଆମେ ଯିବାର ଅଛି ଯୁଆଡ଼େ, କାଲି ଭିଡ଼ିଓ ବନେଇଲେ ଆପଣମାନେ ଦେଖିବେ। ସୋ ହଁ,
ନିହାତି ଦେଖିବେ କାଲି। ଯେମିତି ଅନଉଛି ଆମକୁ, ଚିହ୍ନିଛି ସିଏ।
ତ ଚାଲ ଯିବା ରୁନାଲି ଘରକୁ, ତାଙ୍କ ଘରେ ଟିକେ ଗପିବା, ତାପରେ ଆସିବା ଆଉ।
ଗୋଟେ ରଙ୍ଗ ରୋଡରେ କୋଉଟା ଯାଉଛି ଲୋକ ରଙ୍ଗ ରୋଡରେ ଯାଉଛି।
ଦେଖ ଦେଖ, ରୁନାଲି ଆମ ପାଇଁ ପିଠା ନେଇକି ଆଇଛି, ନିଜେ ଫାଳେ ଖାଇ ଦେଇକି ଆଇଛି।
ଖାଇକି ପଳେଇ ଆସିଛି।
ସେ ଖାଉଥିଲା, ଦେଖିଲେ ତା ସାଙ୍ଗ ଦି ଜଣ ଦରିଦ୍ର ସାଙ୍ଗମାନେ ଆଇଲେ।
ଧରିଲେ ସାଙ୍ଗମାନଙ୍କ ସହିତ ଗରମ ଗରମ ପିଠା ଆସିଛି ଆମ ପାଇଁ।
ପିଠା କହିଲି ବା, କହୁଛି ବା ଆମେ ଦି ଜଣ ହଉଛେ ଦରିଦ୍ର ସାଙ୍ଗ।
ଦରିଦ୍ର ଦେଖିବା ସାଙ୍ଗ ସାଙ୍ଗ ଏତେ ଦିନ ପରେ ଯାହା ହଉ ରୁନାଲି ହାତର ରନ୍ଧା
ନା, ମୁଁ ଖୁଆଇଦେବି। ଯୋଉ ଭିଡ଼ିଓ କଲେ ମୁଁ ନାଇଟ୍ ପିନ୍ଧିଛି, ଛାଡ଼ିବୁନି ଛାଡ଼।
ଏ ତୁ ଅଧା କହୁଥିଲୁ ଖାଇବା ପାଇଁ ମିଳିଲା, ସେତିକି ଆଉ କରିନି।
ଅଧା ଖାଇବା ପାଇଁ।
ଆଉ ଇଚ୍ଛା ହଉଛି ମୋର ଯିବାକୁ, ମୁଁ ଛୋଟ ଛୁଆ ହେଇଯାଉଛି।
ଯିବୁ ଟିକେ
ଇସ୍ ପ୍ରେରେ, ମୁଁ ଯିବା ସନ୍ଧ୍ୟାବେଳକୁ ଆଉ ଟିକେ ବେଳକୁ।
ହୁଁ।
ଡ୍ରେସ୍ ହେରିକା ନେଇକି ଆସିନା। କଣ ଗରମ ତ ଲାଗୁଛି।
ମତେ ଆ ଆ ଆ
ଖଟା ଲାଗୁଛି ବେ। ଆଉ ଟିକେ ସୋଢା ପକେଇବୁ। ତମେ ଖାଇବ ଯଦି ସୋଢା ଟିକେ ପକେଇବ, ସୋଢା ପକେଇଲେ ଖଟା ଲାଗିବ।
ଯୋଉ ଉଷୁନା ହେଇଯାଇଛି,
ସୋଢା ଟିକେ ଲୁଣ ଟିକେ ପକେଇବ। ମୋ କିଛି ଦେଖାଯାଉନି ଲୋ।
ଉଷୁନା ହେଇଯାଇଛି ଆଉ ମାନେ ଥଣ୍ଡା ମାନେ ଏତେ ଜୋରସେ।
ତ ତଣ୍ଟି ଯାଇଛି।
କଣ କିଛି କଣ ମାରିବ ଦି ଦି ଦି।
ଦେଖ ଇଏ,
ଏଇଟା ମୋର ପଇଲା।
ଦେଖ ଇଏ କହିଲା, ପୁଣି ତୋର ଉଠିଗଲା।
ଆରେ ଏଇଟା ତାଙ୍କର। ହଁ, ଥାଉ ଥାଉ, ଏପଟକୁ ଆରେ ଏପଟକୁ।
ଛାଡ଼, ପୁଣି କାଟ, ଆଉଥରେ ଖେଳି, ଆଉଥରେ ଖେଳି।
ନା ନା, ଥାଉ।
ନା ନା ନା, କାଟ।
ପୁଣି ସିଆଡ଼କେ ଯା।
ଏଠି ଲୁଡୁ ଖେଳ ଷ୍ଟାର୍ଟ ହେଇଗଲା। ଏ ପ୍ରଭୁ, ଏ ଲୁଡୁ ଖେଳ ଦେଖ।
ଆରେ ମୋର କୋଉଟା? ତୋର ଗ୍ରୀନ,
ମୋର ଅରେଞ୍ଜ ଦି।
ଦେ, ମୁଁ ଉଠେଇଦେଲେ କିଏ?
ଆଉ ମୋର
ଏ ଶୁଣୁ, ଏଇଟା କେତେଟା ଟାଇମ୍ ହବ ଜାଣିପାରୁଛୁ ଟି?
ଆରେ ତାହେଲେ ଆଉଥରେ ଖେଳ।
ମୋ ମୁଣ୍ଡ ଖରାପ ହେଇଯିବ, 8ଟା କି 9ଟା ହେଇଯିବ ରାତି।
ହଁ, ଥାଉ। ଗୋଟେ କାମ କରିଦିଅ ନହେଲେ, ତମେ ଯେତିକି ଜଣ ସେତିକି ଜଣ କରିଦିଅ, ଆମେ ଆଉ ଖେଳିବୁନୁ।
କି ଅନ୍ଧାର ବେ।
ଆରେ ଜଲ୍ଦି କର।
ସେମାନେ ଖେଳନ୍ତୁ, ଆମେ ବସିକି ଗପିବା।
ଏ 6 ଟିକିଆ ଅଛି ବା।
ମୁଁ କହିଲି ବାହାରକୁ ଯିବା ପାଇଁ।
ହଁ, ମୋର ଫେର ପକେଇ ଦିଅ।
ତୁ
ମାଉସୀ କାଟିଦିଅ ମାଉସୀ କର।
Hello, welcome to my vlog.
hello, ତାହେଲେ ରହିଥା।
Welcome back to my vlog.
Hello.
ଆଖଡ଼ା ଚାଲିଛି, ଆଖଡ଼ା ଚାଲିଛି, ଆଖଡ଼ା ଆଖଡ଼ା।
ଆଖଡ଼ା ଆଖଡ଼ା।
ଯାହା ହଉ, କେତେ ଦିନ ପରେ ରାତିରେ ମାନେ ଏମିତି ମଜାଟା ହବ। ଆଉଟ୍ କରିବା ସେଇଟା ହେଇପାରୁନି, ମାନେ କେକ୍ ଆଣିକି, କୁରକୁରେ ଚିପ୍ସ ସବୁ ଆଣିକି ଘରେ ଥୋଇକି ପିଜା ଫିଜା ଓ ଖାଇବା।
ଏଇଟା ଲାଇଟ୍ ପଇଲା।
ଏଇ ତ ପଇଲା ଆଉ। ଆରେ ହେ, ମୋର ବି ଲାଇଟ୍ ଅଛି, ମୁଁ ମୂର୍ଖଙ୍କ ଭଳିଆ ଲାଇଟ୍ ଦେଇନି।
ସମସ୍ତେ ଗୋଟେ ଗୋଟେ ବ୍ଲଗର ଏଠି ନା।
ମୋ ମୁହଁକୁ ବି ଦେଖା।
ଏ ରୁନାଲି ତ ଗାଲ କେତେ ଚିକଣ ଦେଖାଯାଉଛି ବେ। ମାଉସୀର ନଜର ପକଉଛ।
ମୋର କରିକି
ରେଡି।
କହୁନ, ମୋ ପାଟିରେ ପୁରେଇ ଦିଅ।
ଏ ଇଏ ତ ଦିଦି ଭଳିଆ ମୁହଁ ହେଇଛି ନା ତା ମାମାଙ୍କ ଭଳିଆ ମୁହଁ ହେଇଛି ପୁରା ନା?
ନାଇଁ,
ଏ ନାଇଁ ନାଇଁ, ସୋମନାଥ ଭଳିଆ।
ସୋମନାଥ, ମୁଁ ସେଇଆ କହୁଛି। ମୁଁ ତା ମାମା କଥା କଣ କହିଲା ବେ? ତା ମାମାକୁ ଇଏ ଦେଖିନି ମୂଳରୁ, ଇଏ ଦେଖିନଥିବ।
ସୋମନାଥ। ମୁଁ ଆଜି ଦେଖିଲି ୟାକୁ। ଏମାନେ ସମସ୍ତେ ମୁଁ ଆଜି ଦେଖିଛି, କେବଳ ଦେଖିଛି ତମ ଯୋଉ ସାନ ଚୁଇଟାକୁ।
ୟାକୁ ମୁଁ ଭାରି ଭଲ ପାଏ ଛୋଟବେଳେ, ଭାରି।
ଇଏ ପୁରା ତା ମାମୁଁ ଭଳିଆ ନା, ନଣ୍ଡା ହେଇଗଲା ପୁରା ମାମୁଁ।
ହଁ ପ୍ରୀତି,
ଗାଁରେ ଯଦି ଏମିତିଆ ଡେଲି ହୁଏ ତାହେଲେ ଲୋକଙ୍କୁ ଭାରି ଭଲ ନା।
ହଁ,
ଆରେ ତୁ ଧରି ଛାଡୁନୁ। ପଡିଯିବ ନା ଦୋକାନ, ଟେଷ୍ଟର ଦୋକାନ ପଡିଯିବ ନା।
ହଁ, ଆସିଗଲା ବ୍ଲଗ। ଆଜି ହେଉଛି ରଜ ସ୍ପେସିଆଲ, ବହୁତ ଖୁସି ଲାଗୁଛି ଆଜି। ମାନେ ଆଉ ଆଗକୁ ମିଳିବନି। ଆପଣ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଦେଖନ୍ତୁ, ଦୋଳି ଲାଗିଛି, ହେଲା 4 ଦିନ ଯାକ ଭଲ ହବ।
ତମ ଭଏସ।
କିଛି ଆସୁନି।
ଆସନ୍ତୁ ଆସନ୍ତୁ, ନମସ୍କାର। ଆଜି ରଜ ମହୋତ୍ସବରେ ଭାଗ ନିଅନ୍ତୁ। ଫଙ୍କସନ୍ ଚାଲିଛି, ଦୋଳି ଚାଲିଛି, ହେଲା। ଅଲ୍ ପିପଲ୍ ଆମ କଣ୍ଟା ଯେତେ ପୁଅ ଝିଅ ସବୁ ଏଇଠି ଅଛନ୍ତି, ହେଲା। ଭଉଣୀମାନେ ଧରିକି ବସିଲେ ଆମେ ଖେଳିବୁ, ଟେଣ୍ଟା ମାରିବା, ଖେଳିବା, ଏନ୍ଜୟ କରିବା। 12 ମାସ ପୁଣି ଯିବ ଥିଲେ ପୁଣି ହବ, ବ୍ୟସ୍ତ ହୁଅନ୍ତୁ।
ୟେସ୍, ହବ ହବ।
12 ମାସ ପୁଣି ଚାଲିବ। ଆଉ ଆମର ସୁଧିଆ ଭଉଣୀମାନେ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ।
ଧନ୍ୟବାଦ।
ହେଲା, ତାଙ୍କ ଭିଡ଼ିଓ ଦେଖି ବଢ଼ିବ। ହଁ, ରେଡ଼ି ରେଡ଼ି।
ଭଲ ଅଛ? ଭଲ ପୁରା ମସ୍ତ।
ଧାନ ସବୁ
ଏଇଠି ଅଛି ଯେ।
5ଟାରେ ତ ଗାଡ଼ି ଯେମିତି 7:30, 4ଟା ରାତିରେ ଉଠିକି ବାହାରିକି, 4ଟା ରାତିରେ ଉଠିବାର ଅଛି। ଉଠିକି ଗାଧୋଇବା 4ଟା ରାତିରେ, 4ଟା ସୁଦ୍ଧା ଗାଧୁଆ ଶେଷ, 4:30, 4ଟା।
ତ ଏଇଟା ଥିଲା ଆମର କଣ୍ଟାବାଡ଼ର ମହୋତ୍ସବ ଫାଷ୍ଟ ଡେ। ଆଉ ଆମେ ତ ବହୁତ ଏନ୍ଜୟ କଲୁ ଦିନ ସାରା, ଯାହା ଯାହା ହେଲା ଆପଣମାନେ ତ ଦେଖିଲେ। ଆଉ ବହୁତ ସାରା ଭଲ ପାଇବା ଦେବେ, I Hope, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ। ସୋ ଆପଣମାନେ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ ଆସିବ, ମାନେ ରଜ ସଂକ୍ରାନ୍ତିର ହଉ, ଭୂମି ଦହନ ହଉ, ସ୍ମୃତି ସ୍ଥାନ ହଉ, ଯାହା ବି ସବୁ ଭିଡ଼ିଓ ଆସିବ ଆପଣମାନେ ଦେଖିବେ। ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ଅଲଗା ବି ବହୁତ କାମ ଅଛି, ଯେମିତି ଭିଡ଼ିଓ ଏଡ଼ିଟିଂ କରିବା, ଘରର ସବୁ ଜିନିଷ ବହୁତ ଅସନା ହେଇକି ଘରଟା ପଡ଼ିଛି, ତାକୁ ସଫାସଫି ସବୁ ଜିନିଷ ହେଲା ବେଳକୁ ଟିକେ ଲେଟ୍ ହେବ। ସୋ ଆପଣମାନେ ୱେଟ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। So till tata, take care, bye, good night, Jay Jagannath.